ବିନାୟକ ରେସିଡେନ୍ସିଆଲ କଲେଜ ଛାତ୍ର ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ଭାଲୁବୁଟ୍ରାରେ ଶୋକସଭା ଏବଂ ପ୍ରତିବାଦ ସଭା। ଭବାନୀପାଟଣା ବିନାୟକ ରେସିଡେନ୍ସିଆଲ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ର ଶାଶ୍ୱତ ମୁଣ୍ଡଙ୍କ ମୃତ୍ୟୁ ଘଟଣାର ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ପୋଲିସ ତଦନ୍ତରେ ସନ୍ତୁଷ୍ଟ ନଥିବା ପରିବାରବର୍ଗ ନିରପେକ୍ଷ ତଦନ୍ତ ଦାବିରେ ଭାଲୁବୁଟ୍ରା ଗ୍ରାମରେ ଏକ ଶୋକସଭା ଏବଂ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ଏ ସଭାରେ ଭାଲୁବୁଟ୍ରା ଏବଂ କଲମପୁର ବ୍ଲକର ବିଭିନ୍ନ ଗ୍ରାମର ଶହ ଶହ ଜନସାଧାରଣ ସମବେତ ହୋଇଥିଲେ। ପ୍ରଥମେ ଶାଶ୍ୱତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତେ ମହମବତୀ ଜାଳି ଅଭିନବ ଉପାୟରେ ପ୍ରତିବାଦ ଜଣାଇଥିଲେ ଏବଂ ପୋଲିସ ଏହି ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିବା ସହିତ ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରିଥିଲେ। ପରିବାର ପକ୍ଷରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବଂ ଏହି ଘଟଣାରେ କିଛି ସହପାଠୀ ସାମିଲ ଥିବା ଅଭିଯୋଗ କରିଥିବା ବେଳେ ଏହି ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।
ଆମର୍ ପିଲାକେ ଛାଡ଼ିଥିଲୁ ବିନାୟକ କଲେଜରେ ଭବାନୀପାଟଣା, ତ ତାକେ ହତ୍ୟା କଲେ, ମାରିଦେଲେ। ଆର୍ ମାରିକରି ବୋଲୁଛନ୍ ପାଣିରେ ବୁଡ଼େଇ ଦେଲେ। ତାର୍ପରେ ଆର୍ ବୋଲୁଛନ୍ ଯେ ସେ ପାଣିରେ ବୁଡ଼ି ମଲା ବୋଲିକରି କହୁଛନ୍। ଏନ୍ତା କରି ସବୁ ଇଏ କରିଛନ୍ ଆର୍ ସବୁ ନ୍ୟାୟ ନେଇ ମିଲବାର୍ ଆମକେ। କେନ୍ତା କରି ପ୍ରଶାସନ ଆମକେ ନ୍ୟାୟ ଦଉ, ଆମେ ଏଇଟା ଚାହୁଁଛୁ।
ଭବାନୀପାଟଣାର ବିନାୟକ କଲେଜରେ ମୋର ପୁତୁରା ଶାଶ୍ୱତ ମୁଣ୍ଡ +2 ସେକେଣ୍ଡ ଇୟର୍ ସାଇନ୍ସରେ ପାଠ ପଢ଼ୁଥିଲା। ଆର୍ ଗତ 29 ତାରିଖ ଅକ୍ଟୋବରରେ ତାକୁ ହତ୍ୟା କରାଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ହେଇଛେ, ଆଦ୍ୟ ସନ୍ତୋଷଜନକ ନେଇ ସେ, ନିରପେକ୍ଷ ନୁହେଁ ସେ। ଏସ୍ପି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଠିକ୍ ଅଫିସରକୁ ଇଏ ଦାୟିତ୍ୱ ଦେଇକିରି ନିରପେକ୍ଷ ତଦନ୍ତ କରାଯାଉ।
ବିନାୟକ ରେସିଡେନ୍ସିଆଲ କଲେଜରେ ମୋର ପୁତୁରା +2 ସେକେଣ୍ଡ ଇୟର୍ ସାଇନ୍ସରେ ପଢ଼ୁଥିଲା। ଆଉ ତାକେ ଯେନ୍ ହତ୍ୟା କରାଯାଇଛେ ଅପରାହ୍ନ, ମାନେ 29 ତାରିଖ ଦିନ ଅପରାହ୍ନ 4:30, 4:20 ଭିତରେ ସେମାନେ ଦୁଇ ତିନିଟା ପିଲା ମିଶିକରି ସ୍କୁଟିରେ ବସେଇକିରି ତାକୁ ଜଳେଶ୍ୱର ମନ୍ଦିର ପାଖ ନାଳା ପାଖକେ ନେଲେ। ଆଉ ସେ ନାଳା ପାଖରେ ତାକେ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛେ। ଆଉ ହତ୍ୟା ଏଥିର୍ଲାଗି କରାଯାଇଛେ, ଯେନ୍ ପାଣିରେ ବୁଡ଼ି ମଲା ବୋଲିକି ସେମାନେ ଡ୍ରାମା କରୁଛନ୍, ସେଟା ମାତ୍ର 3 ଫୁଟରୁ 3.5 ଫୁଟ ଭିତରେ ପାଣି ଅଛେ। ଆଉ ସେ ଆମର ବାବୁ ଭଲ ଭାବରେ ପହଁରି ଜାଣସି, ମରବାର ବି କୌଣସି କାରଣ ନାହିଁ। ଆଉ ଯଦି ବା ସେ ପାଣିରେ କୌଣସି କାରଣବଶତଃ ବାଇଚାନ୍ସ ପଡ଼ଲା ବି, ପାଖରେ ପାଞ୍ଚ ଛଅଟା ପିଲା ଥିଲେ, ଯେନ୍ଟାକି ସାଙ୍ଗେ ସାଙ୍ଗେ 1 ମିନିଟ୍ ନେଇ ଲାଗିଥିତା ତାକେ ଉଠାବା ଲାଗି। ଆଉ ତାକେ ଯେନ୍ ହିସାବରେ ମରାଯାଇଛେ, ଆମେ ପୋଷ୍ଟମର୍ଟମ୍ ପୂର୍ବରୁ ତାର ଚେହେରା ଯେନ୍ ଦେଖଲୁ, ଆଖି ପତା ଫୁଲି ଯାଇଛେ, କଳା ପଡ଼ିଯାଇଛେ, ମୁହଁ ସାରା ପୁରା ବ୍ଲଡ଼, ନାକରୁ ଅବିରତ ବ୍ଲଡ଼ ବାହାରୁଛେ, ଓଠ ଫୁଲି ଯାଇଛେ, ଗାଲ ଉପରେ ଗୋଟେ ମାଡ଼ ଅଛେ। ଆଉ ଏତ୍କି ହେଲା ପରେ ପ୍ରଶାସନ କେନ୍ତା କରି ତାକେ ସୁଇସାଇଡ଼ ଦେବା ଚିନ୍ତା ଯେନ୍ କରୁଛନ୍, ସେଟା ଗୋଟେ ପ୍ରକାର ହାସ୍ୟାସ୍ପଦ କଥା। ଫାର୍ଷ୍ଟ ଇୟର୍ ଆଉ ଏଇଟା ସେକେଣ୍ଡ ଇୟର୍ ସରି ଆସବାକେ ବସଲା ନା, ସେ ଭିତରେ କଲେଜ ବାଲା କେବେ ବି ଗୋଟେ ଦିନ ତାର ଅଭିଭାବକ ହଉ କି ଅନ୍ୟ କାହାକେ ବି, ମାନେ ତାର ସେ ପିଲା ବାବଦରେ କୌଣସି ପ୍ରକାର କିଛି କମ୍ପ୍ଲେନ୍ ନେଇଥାଇ ସେ। ଆଉ ଯେହେତୁ କମ୍ପ୍ଲେନ୍ ନେଇଥାଇ, ତାପରେ ସିଏ ନିଜେ ଯେ ବାବୁ ବି ଆମକେ କେବେ କୌଣସି ବାବଦରେ କିଛି କଥା ନେଇ କହିଥାଇ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ଲାନିଂ ମର୍ଡ଼ର ଭଳିଆ ଲାଗୁଛେ। ଆଉ ସେଇଟା କେନ୍ଥିର୍ ଲାଗି ପ୍ଲାନ୍ କରିକି ମାରିଛନ୍, ଆମେ ବି ଜାଣି ନି ପାରବାର୍। ଆଉ ଯେତେବେଳେ ହତ୍ୟାକାରୀକେ ଧରବେ, ଧରିକି ଯେତେବେଳେ ତାକୁ ଇଏ କରବେ, ସେ ନିହାତି ଭାବରେ ସବୁ କଥା ବକବା, ଇତନେ ସନ୍ଦେହ ନାଇଁ ନା। ଏଇଟା ସମ୍ପୂର୍ଣ୍ଣ ଭାବରେ ହତ୍ୟା ଏ।
ତୁରନ୍ତ ନିରପେକ୍ଷ ତଦନ୍ତ କରି ପ୍ରକୃତ ଆସାମୀକୁ ଉଚିତ ଦଣ୍ଡ ପ୍ରଦାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋର ଭାଇ ଯେନ୍ ଶାଶ୍ୱତ ମୁଣ୍ଡକେ ହତ୍ୟା କରାଯାଇଛି ସାର୍, ତାର ନିରପେକ୍ଷ ତଦନ୍ତ ପାଇଁ ଆମେ ବହୁତ ଦୂର ଗଲୁ, ଏସ୍ପି ପାଖେ ଭେଟିଲୁ, ନ୍ୟାୟ ପାଇଁ ଆମେ ଭିକ୍ଷା ମାଗିଲୁ। ତାର ଭିକ୍ଷା ଆମକୁ ଆଜି ପର୍ଯ୍ୟନ୍ତ ନାଇଁ ମିଳିଲା। ବର୍ତ୍ତମାନ ଆଗାମୀ ଦିନରେ ଆମେ ଉଗ୍ର ରୂପ ନେବୁ, ରାଜରାସ୍ତା ରୋକ କରିବୁ, ଏସ୍ପି ଅଫିସରେ ତାଲା ପକାଇବୁ, ଧାରଣାରେ ବସିବୁ। ଆଉ ଶାନ୍ତିର ଆମର ପାଖେ ଧୈର୍ଯ୍ୟ ହରା ହେଇଗଲୁନା ଆମେ, ଆମର ପାଖେ ଶାନ୍ତିର ଧୈର୍ଯ୍ୟ ନାହିଁ। ଆମେ ବର୍ତ୍ତମାନ ଉଗ୍ର ରୂପ ନେଇକରି ଯାହା କରିବା କଥା କରିବୁ। ଆଉ ରାଜରାସ୍ତା ରୋକ କରିବାଟା ସୁନିଶ୍ଚିତ। ଆଉ ରାଜରାସ୍ତା ରୋକ କରିବୁ, ଏସ୍ପି ଅଫିସରେ ଧାରଣା ଦେବୁ, ତାଲା ପକାଇବୁ, ଯାହା ଦରକାର ପଡ଼ିବ ତାହା କରିବା ଲାଗି ଆମେ ଆଗାମୀ ଦିନରେ ବ୍ୟବସ୍ଥା କରୁଛୁ ସାର୍।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।